ପାଇଁ ମିଳିଛି ଅଜବ ଦୃଶ୍ୟ। କାରରେ ନାଲିବତୀ ଲଗାଇ ବୁଲୁଛନ୍ତି ରୋଡ ରୋମିଓ। ନାଲିବତୀ ଗାଡ଼ିରେ ଆସିଲେ, ରାସ୍ତା ଉପରେ ମଦ ପିଇଲେ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ଯେଉଁ ଦୃଶ୍ୟ ଗତକାଲି ରାତି 10ଟା ସମୟର ଦୃଶ୍ୟ। ଖାରବେଳନଗର ଥାନା ଅଞ୍ଚଳରେ ଥିବା ଏକ ଗହଣା ଦୋକାନ ନିକଟରେ ଫୁଟପାଥ ଉପରେ ଲାଗିଥିଲା ଏକ ନାଲିବତୀ ଗାଡ଼ି। ଆଉ ଗାଡ଼ିରୁ ଓହ୍ଲାଉଥିଲେ 5 ଜଣ ଯୁବକ। ଗାଡ଼ିରୁ ମଦ ବୋତଲ ବାହାର କରି ଆସର ଆରମ୍ଭ କରିଦେଇଥିଲେ ସମସ୍ତେ। ଜନପଥରେ ଖୋଲାଖୋଲି ଚାଲିଥିଲା ମଦର ଆସର। ନାଲିବତୀ ଗାଡ଼ି ବୋଲି କାହାର ମୁହଁ ଖୋଲିବାର ନଥିଲା। ଗାଡ଼ିଟି ଘରୋଇ ଗାଡ଼ି ଥିଲା ଏବଂ କୌଣସି ଅଫିସରଙ୍କ ପାଇଲଟ ଡ୍ୟୁଟିରେ ଲାଗିଥିବା ଜଣାପଡ଼ୁଥିଲା। ଏ ଚିତ୍ର ଜଣେ ଯୁବକ ମୋବାଇଲରେ ରେକର୍ଡ କରୁଥିବା ଜାଣିବା ପରେ ମଦ ପିଉଥିବା ଯୁବକଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ନାଲିବତୀ ବାହାର କରିଦେଇଥିଲେ। ଅନ୍ୟମାନେ ମଦ ବୋତଲ ବନ୍ଦ କରି ତରତରରେ ଗାଡ଼ି ଭିତରକୁ ପଶି ଯାଇଥିଲେ ଆଉ ଗାଡ଼ି ନେଇ ସେଠାରୁ ଛୁ ମାରିଥିଲେ। ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଖାରବେଳ ନଗର ଥାନା ପୋଲିସ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର, ଅର୍ଥାତ୍ ଜନପଥରେ କିଭଳି ଖୁଲ୍ଲମ ଖୁଲ୍ଲା ମଦ ପିଉଛନ୍ତି, ଆସର ଜମୁଛି ଏବଂ ତାହା ପୁଣି ନାଲିବତୀ ଗାଡ଼ି ଧରି। ଏହାକୁ ନେଇ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ, କାରଣ ଏମାନେ ନାଲିବତୀ ବେଆଇନ ଭାବରେ ବ୍ୟବହାର କରିଥିଲେ ବା କରୁଥିଲେ, ଏଭଳି କିଛି ଅନୁମାନ କରାଯାଇପାରେ। ଏବଂ ନାଲିବତୀ ଯେହେତୁ ଗାଡ଼ିରେ ରହିଛି, ତେଣୁ ପୋଲିସ ମଧ୍ୟ ଆସୁନଥିଲା ବା ସାଧାରଣ ଲୋକେ ମଧ୍ୟ ଗାଡ଼ି ପଟକୁ ଯାଉନଥିଲେ। କିନ୍ତୁ ଜଣେ ଯୁବକ ଏହାର ଭିଡ଼ିଓ ସୁଟ୍ କରିଥିଲେ ବା ଭିଡ଼ିଓ ରେକର୍ଡ କରିଥିଲେ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଏ ଯୁବକମାନେ କିଏ? ପୋଲିସ ଏ ଦିଗରେ ବର୍ତ୍ତମାନ କ'ଣ କହୁଛି ବା କିଛି ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ ବିଭୁ, ଏ ଚିତ୍ର ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ପୋଲିସର ଚିନ୍ତା ବଢିଛି। ଗୋଟିଏ ପଟେ ପୋଲିସ ଏବେ ଘରୋଇ ଗାଡି ଗୁଡିକୁ ନେଇ ପାଟ୍ରୋଲିଂ କିମ୍ବା ପାଇଲଟିଂ ଗାଡିରେ ସାମିଲ କରାଯାଇଛି। ପୋଲିସର ବିଭିନ୍ନ ପାଇଲଟିଂ ଗାଡିରେ ସାମିଲ କରାଯାଇଛି। ଆଉ ସେ ଯୋଉ ଗାଡି ଗୁଡିକ ପାଇଲଟିଂ ଗାଡି ଗୁଡିକରେ ସାମିଲ ଅଛନ୍ତି, ସେମାନେ ଡ୍ୟୁଟି ସରିବା ପରେ କିଭଳି ଭାବରେ ନାଲି ବତୀ ଲଗାଇ ରାସ୍ତାରେ ଘୁରି ବୁଲୁଛନ୍ତି ଏବଂ ରାସ୍ତା କଡ଼ରେ ମଦ ପିଉଛନ୍ତି। ଗତକାଲି ଏ ଚିତ୍ର ଆସିଛି ଖାରବେଳନଗର ଥାନା ଠାରୁ ମାତ୍ର 500 ମିଟର ଦୂରର ଚିତ୍ର, ଯୋଉଥିରେ କିଛି 4ରୁ 5 ଜଣ ଯୁବକ ଆସିଲେ, ନାଲିବତୀ ଗାଡିରେ ଆସିଲେ, ଗାଡି ରାସ୍ତା କଡ଼ରେ ରଖିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା କଡ଼ରେ ଥିବା ଗୋଟିଏ ସ୍ଥାନରେ ସେମାନେ ମଦ ପିଇଲେ। ଏବଂ ଏ ଭିଡିଓ ଜଣେ ଯୁବକ ଯେତେବେଳେ ନିଜର ମୋବାଇଲ ଫୋନ ରେକର୍ଡ କରୁଥିଲେ, ଏ କଥା ଜାଣିପାରିଥିଲେ ରୋଡ ରୋମିଓ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଡିରୁ ନାଲିବତୀ ଖୋଲୁଥିବାର ଚିତ୍ର ମଧ୍ୟ ଆମେ ଦେଖାଉଛେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜଧାନୀରେ ଏଭଳି ଭାବରେ ଏବେ ଅନେକ ଗୁଡ଼ିଏ ଗାଡି ହାୟର କରୁଛି କମିଶନର ପୋଲିସ। ବିଶେଷ କରି ଘରୋଇ ଗାଡି ଗୁଡ଼ିକୁ ବିଭିନ୍ନ ପାଇଲଟିଂ ଗାଡିରେ ମୁତୟନ କରାଯାଇଛି, ଡ୍ୟୁଟିରେ ମୁତୟନ କରାଯାଇଛି। କିନ୍ତୁ ଯେଉଁମାନେ ଗାଡିର ଡ୍ରାଇଭର ଅଛନ୍ତି, ସେମାନେ ନାଲି ବତୀକୁ ବ୍ୟବହାର କରି ରାସ୍ତାରେ ଏଭଳି ଭାବରେ ଆଇନର ଧଜିଆ ଉଡାଉଛନ୍ତି। ତେଣୁ ଏଇ ଘଟଣା ସାମ୍ନାକୁ ଆସିଲା ପରେ ବିଶେଷ କରି ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯେହେତୁ ଗାଡିର ନମ୍ବର ରହିଛି, ତେଣୁ ପୋଲିସ କହିବା କଥା ଖୁବ ଶୀଘ୍ର ସେ ଗାଡିକୁ ଆମେ ଚିହ୍ନଟ କରିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନଙ୍କୁ ନାଲିବତୀ ଦିଆଯାଉଛି, ତାର କଣ ପଦକ୍ଷେପ ନିଆଯିବ, ସେମାନଙ୍କୁ ଦିଆଯିବ କି ନାହିଁ କିମ୍ବା ଡ୍ୟୁଟି ସରିଲା ପରେ ନାଲିବତୀ ଫେରାଇ ଦିଆଯିବ କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ଆଜି ଆଲୋଚନା କରିବ।
ବିଲକୁଲ, ସେଥିପାଇଁ ତ ନିଶ୍ଚୟ ଗାଇଡଲାଇନ୍ ଥିବ ଏବଂ ପୋଲିସ ସେ ଗାଇଡଲାଇନକୁ କିଭଳି ଭାବରେ ତତ୍ତ୍ୱାବଧାନ କରୁଥିଲା ତାହା ମଧ୍ୟ ଏକ ପ୍ରଶ୍ନ। ଏବଂ ନାଲିବତୀ ଆଳରେ ଯେ କେତେ ବେଆଇନ କାର୍ଯ୍ୟ ହେଉନଥିବ ଏ କଥା ମଧ୍ୟ କୁହାଯାଇ ନପାରେ। ତେଣୁ ପୋଲିସ ପାଇଁ ମଧ୍ୟ ଏ ଗୋଟିଏ ଖୋଲା ଚ୍ୟାଲେଞ୍ଜ ବା ଆହ୍ୱାନ। ଏଭଳି ପରିସ୍ଥିତିକୁ ପୋଲିସ ବର୍ତ୍ତମାନ କେମିତି ସାମ୍ନା କରିବ ଏବଂ ଜନସାଧାରଣ କେମିତି ଅବଗତ ହେବେ ବାସ୍ତବରେ ଏ ନାଲିବତୀ ସତ ନା କିଏ ଏହାକୁ ବ୍ୟବହାର କରୁଛି, ତେଣୁ ଏ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ତେଣୁ ପୋଲିସ ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।